ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ ନା, କାହିଁକି ଏତେ ଦିନ ବ୍ଲଗ୍ ଆସୁନଥିଲା? ତ ଆପଣମାନଙ୍କର ବହୁତ କମେଣ୍ଟ ବି ଆସୁଥିଲା, ଯଦି କାହିଁକି ବ୍ଲଗ୍ ଆସୁନି, କାହିଁକି ବ୍ଲଗ୍ ଆସୁନି। କହିବି ସେଟା ଆଗକୁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଫାଷ୍ଟ ଆମେ ବେବିକୁ ଉଠେଇଦେବା। ପ୍ରାନ୍ସି ଏବେ ଯାଇ ବି ଶୋଇଛି ଆଉ ତା ବାବା ଅଲରେଡ଼ି ବାହାରି ଗଲେଣି। ତ ଫାଷ୍ଟ ତାକୁ ଉଠେଇକି ତା କାମ ସାରି ତାକୁ ଟିକେ ରେଡ଼ି କରିଦେବା। ସକାଳୁ ସକାଳୁ ଗାଧୁଆ ପାଧୁଆ, ତାର ତ ଜାଣିଥିବେ ଛୋଟ ବେବିଙ୍କର କେତେ କାମ। ଯାଉଛି, ତାକୁ ରେଡ଼ି କରିଦିଏ। ତ ସାଙ୍ଗମାନେ, ଆମ ପ୍ରାନ୍ସି ବେବି ଏବେ ଉଠି ଯାଇଛି। ତାକୁ ଉଠେଇ ଦେଇକି ତାପରେ ମୁଁ ତାର ତେଲ ମାଲିସ ଷ୍ଟାର୍ଟ କରିଦେଇଛି। ତ ମାଲିସ କଲା ଟାଇମ୍ରେ ସେ ବହୁତ ଦୁଷ୍ଟ ହେଉଥିଲା ଆଉ ମୁଁ ତାକୁ ଏଠି ତା ମାଇଣ୍ଡକୁ ଇଏ କରିକି ତାକୁ ମାଲିସ କରୁଛି। ତଥାପି ତା ଦୁଷ୍ଟାମି ସେ ଚଲେଇଛି। ତେଲ ବୋଟଲ ଧରିଛି, ଏପଟେ ମୁଁ ତାର ମାଲିସ କରୁଛି, ନହେଲେ ସେ ଟୋଟାଲି ମାଲିସ କରିବାକୁ ଦେଉନି। ତ ତାର ମାଲିସ କରିଦେବା, ଦେନ୍ ତାକୁ ଖୁଏଇଦେବି କ'ଣ ଟିକେ। ତ ମାଲିସ କରିସାରିଲା ପରେ ମୁଁ ଖୁଏଇ ଦିଏ, ଦେନ୍ ତାକୁ ଗାଧେଇବାକୁ ନିଏ, କାହିଁକିନା ତାପରେ ଗାଧେଇ ଆସୁ ଆସୁ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ତ ସେଥିପାଇଁ ମୁଁ ତାକୁ ବହୁତ ଜଲ୍ଦି ଖୁଏଇ ଦିଏ। ଖୁଏଇ ସାରିଲା ପରେ ତାପରେ ତାକୁ
ମୋ ପ୍ରାନ୍ସି ବେବି ଏବେ ଗାଧେଇ ପାଧେଇ ଆସିଗଲେ। ଏବେ ସେ ରେଡ଼ି ହେବେ। ହାଇ, ଗୁଡ୍ ମର୍ଣ୍ଣିଂ। ହେଲା, ସେ ରେଡ଼ି ହେଇସାରୁ, ତାପରେ ଆପଣମାନଙ୍କ ସହ ଦେଖା କରୁଛି। ଟାଟା। ତ ଫ୍ରେଣ୍ଡସ୍, ଆମ ପ୍ରାନ୍ସି ବେବି ପୁରାପୁରି ରେଡ଼ି।
ତ ଆମ ପ୍ରାନ୍ସି ଏବେ ଶୋଇପଡ଼ିଛି। ଆକ୍ଚୁଆଲି ସେ ଗାଧୋଇ ସାରିଲା ପରେ ବହୁତ ଜୋରେ ଚିଡ଼ିଗଲା ଶୋଇବା ପାଇଁ। ତ ମୁଁ ତାକୁ ଆରାମସେ ଶୋଇଦେଲି ଆଉ ସେ ଶୋଇପଡ଼ିଛି। ତ ସେ ଶୋଇଥିବା ଟାଇମ୍ରେ ମୁଁ ଯାଉଛି ରୋଷେଇ ସାରିବି, କାହିଁକିନା ସେ ଉଠିଲା ମାନେ ବହୁତ ଦୁଷ୍ଟାମି ଷ୍ଟାର୍ଟ କରିଦେଉଛି। ତଥାପି ସେ ବେଶୀ ସମୟ ଶୋଇବନି। ତ ନର୍ମାଲି ଘଣ୍ଟେ, ଅଧଘଣ୍ଟା, ଘଣ୍ଟେ ଭିତରେ ସେ ଉଠି ପଡ଼ିବ। ତ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦିଏ। ଆଉ ସେ ପୁରା ଏଇଠି ଦେଖ, ପୁରା ଶାନ୍ତ ଶିଷ୍ଟ ଛୁଆ ଭାବରେ ଶୋଇପଡ଼ିଛି ପୁରା।
ନେବିନି ତୋତେ, ଟୋଟାଲ ନେବିନି। କି ଜିଦି ତାର! ତୁ ଏଇନା ରାଗୁଥିଲୁ ବାଲ, ତୁ ଏଇନା ରାଗିକି କାନ୍ଦୁଥିଲୁ ବା। ଲାଇଟଟା ପକେଇଦେନି ତ ହସ ଭଲ। ବାବା ପୁଣି ରାଗ।
ଖାଲି ବୁଲିବୁ? ହଁ, ଖାଲି ବୁଲିବୁ। କାହା ଦେହ ଭଲ ନାହିଁ ଘରେ ଜାଣିଛୁ ନା? ତୋତେ କିଏ ବୁଲେଇବ? ପ୍ରାନ୍ସି, ମୁଁ କାହିଁ ଶୁଖେଇ ଦେଇଛି? କ'ଣ ହେଲା? ଇଚ୍ ଇଚ୍, ଏଇ ଚଗଲା ବା। ତମ କେତେ ଦିନ ହେଲାଣି ଆଖି ଧରିଲାଣି? ମାଆଙ୍କର 4 ଦିନ ହେଇଗଲାଣି, ମୋର 3 ଦିନ ହେଇଗଲାଣି, ବାପାଙ୍କର 2 ଦିନ, ଆଙ୍କର ଗୋଟେ ଦିନ। ଆମ ଘରେ ସମସ୍ତଙ୍କର ଆଖି ଧରିଛି। ସେଥିପାଇଁ ପ୍ରାନ୍ସିକୁ କେହି ବି ଧରୁନାହାନ୍ତି, ଖାଲି ମା ଆଉ ମୁଁ ଦୁଇ ଜଣ ଧରିଛୁ, ଆଉ କେହି ବି ଧରୁନାହାନ୍ତି। ସେଥିପାଇଁ ସେ ଖାଲି କହୁଛି ମୋତେ ବୁଲାଅ। ଗୋଟେ ଘର ଭିତରେ ତାକୁ କେତେ ସମୟ ସେ ପୁରୀ ପଶିକି ରହିବ, ତାକୁ ଭଲ ଲାଗୁନି। ତ ମା ତାକୁ ଏଠି ବୁଲଉଛନ୍ତି ଆଉ ମୁଁ ଟିକେ ରୋଷେଇ ଚଲେଇଛି। ବେଶୀ ଦୁଷ୍ଟ ହେଉଛି, ବେଶୀ ଦୁଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସେପଟେ ଆଖି ଧରା ରୋଗ ଷ୍ଟାର୍ଟ ହେଲାଣି ନା? ଆମର ତ ଆମ କଲୋନୀରେ ଆମେ ଯେଉଁଠି ରହିଛୁ, ଏଠି ଆଖି ଧରା, ସରି, ତଣ୍ଟି ବଥା ହେଇଛି। ଆକ୍ଚୁଆଲି ଆମର ଏପଟେ ଆଖି ଧରା କାହାର ବି ହେଇନି, କିନ୍ତୁ ଆମ ଘରେ ଫାଷ୍ଟ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଆମେ ସେଦିନ ଯାଇଥିଲୁ ମଝିଆ ନାନୀଙ୍କ ଘରକୁ। ତାଙ୍କ ଘରେ ତାଙ୍କର ପ୍ରାୟ ସମସ୍ତଙ୍କର, ମାନେ ତାଙ୍କ ଛୁଆମାନଙ୍କର ହେଇଥିଲା ବେସିକାଲି। ତ ସେଠିକି ଯାଇଥିଲୁ। ତ ତାପରେ ସେଠୁ ଆସିଲା ପରଦିନ ମାଆଙ୍କର ରାତିରେ ଷ୍ଟାର୍ଟ ହେଇଗଲା। ମାଆଙ୍କର ହେଲା, ତା ପରଦିନ ସକାଳୁ ମୋତେ ହେଇଗଲା, ପୁଣି ସେଇଦିନ ରାତିର ବାପାଙ୍କୁ ହେଇଗଲା, ଦେନ୍ ତା ପରଦିନ ଆମ ମିଷ୍ଟରଙ୍କୁ ହେଇଗଲା। ମାନେ ସିଏ ଆମ ଚାରିଜଣଙ୍କୁ ଜଣକୁ ବି ଛାଡ଼ିଲାନି। ଆମ ଚାରିଜଣଙ୍କର ହେଇଗଲା। ବାକି ରହିଲା ଆମ ଘରେ ଗୋଟିଏ ମାତ୍ର ଛୁଆ, ଆମ ପ୍ରାନ୍ସି। ତ ତାକୁ ନ ହେବା ପାଇଁ ଆମେ ଚାରିଜଣ ଯାକ ଲାଗି ପଡ଼ୁଛୁ ଯେମିତି ତାକୁ ନ ହଉ। ତ ତା'ର ମେନ୍ ହେଲା ଯେ ଆମେ ଆମ ଆଖିରେ ହାତ ଲଗେଇକି ଆମ ହାତଟାକୁ ଯେମିତି ବେବି ଦେହରେ ନ ବାଜେ କି କେଉଁଠି ବି ନ ଲାଗେ। ତ ସେଥିପାଇଁ ସବୁଠୁ ଫାଷ୍ଟ ଯଦି ଆପଣଙ୍କ ଘରେ ବି ବେବି ଥିବ, ଛୋଟ ଛୁଆଟା, କାହିଁକିନା ତାକୁ ହେଲା ମାନେ ଏଇଟା ଯେଉଁ କଷ୍ଟଟା ନା, ସେ ଛୋଟ ଛୁଆ ସମ୍ଭାଳି ପାରିବେନି। ସେ ବହୁତ କାନ୍ଦିବେ ଆଉ ବହୁତ ମାନେ ହଇରାଣ କରିଦେବେ ଆପଣମାନଙ୍କୁ। ତ ଛୁଆକୁ କଷ୍ଟ ନ ହେବା ପାଇଁ ଯେତେ ପାରୁଛନ୍ତି ଟ୍ରାଏ କରିବେ ଆଖିରେ ହାତ ନ ଲଗାଇବା ପାଇଁ।
ଯଦି ବି ବାଇଚାନ୍ସ ଆଖିରେ ହାତ ଲଗେଇ ଦେଉଛନ୍ତି, ତ ସାଙ୍ଗେ ସାଙ୍ଗେ ଯାଇକି ହ୍ୟାଣ୍ଡ ୱାଶ୍ କରିଦେବେ। ଆଉ ଆଖିରେ ହାତ ଲଗେଇ ସାରିଲା ପରେ କୌଣସି ବି ଜାଗାରେ, ବେଡ଼ସିଟ୍, ତକିଆ, ଟାୱେଲ୍, କେଉଁଠି ବି ହାତ ଲଗେଇବେନି। ଆଉ ଆପଣମାନେ ଯେକୌଣସି ମାନେ ୟୁଜ୍ କରୁଛନ୍ତି, ଯେଉଁ ତକିଆ ୟୁଜ୍ କରୁଛନ୍ତି, ଯେଉଁ ରୁମାଲରେ ଆଖିଟା ଯଦି ପୋଛୁଛନ୍ତି କି ଯାହା ବି ଯେଉଁଟା ଆପଣମାନେ ଫେସ୍ରେ ୟୁଜ୍ କରୁଛନ୍ତି, ଟାୱେଲ୍ ହଉ, ଯାହା ବି ହଉ, ସେଇଟା ଯେମିତି ଛୁଆମାନେ ପାଖକୁ ନଯାଏ, ତ ସେଇଟାକୁ ବେସିକାଲି ଧ୍ୟାନ ଦେବେ। ମୁଁ ତ ଫାଷ୍ଟ କ'ଣ କରୁଛି ନା, ମାନେ ହେଇଥିଲା ମାଆଙ୍କୁ, ମୋତେ ତ ଫାଷ୍ଟ ହେଇଥିଲା, ତ ମା ଫାଷ୍ଟ ଦିନ ହେଲା ଛୁଆ ପାଖକୁ ଟୋଟାଲ୍ ବି ଆସିଲେନି। ମୁଁ ଛୁଆକୁ ରଖିଲି ପୁରା ଗୋଟେ ରୁମ୍ ଭିତରେ ଆଉ ଫାଷ୍ଟ ବେଡ଼ସିଟ୍ ଚେଞ୍ଜ କଲି। ଯେହେତୁ ମୋତେ ବି ଟିକେ ଟିକେ ଷ୍ଟାର୍ଟ ହେଇ ଆସୁଥିଲା, ତ ଯେହେତୁ ମୁଁ ରାତିରେ ଶୋଇଥିଲି, ତ ବେଡ଼ସିଟ୍ ଚେଞ୍ଜ କଲି। ମୁଁ ଯେଉଁ ତକିଆଟା ୟୁଜ୍ କରୁଥିଲି ତାକୁ କାଢ଼ିଦେଲି। ପୁରା ମାନେ ବାରମ୍ବାର ବାରମ୍ବାର ହ୍ୟାଣ୍ଡ ୱାଶ୍ କରୁଥିଲି। ଆଉ କିଛି ବି ମାନେ ବେବିକୁ ମୁଁ ଚଷମା ୟୁଜ୍ କରୁଥିଲି ସେଇ ଟାଇମ୍ରେ। ଆଉ ମୋ ଆଖି ବି ଛାଡ଼ିଗଲାଣି, ଦେଖିପାରୁଥିବେ, ଟିକେ ଟିକେ ହାଲକା ହାଲକା ରେଡ଼୍ ରେଡ଼୍ ଅଛି, ନହେଲେ ଛାଡ଼ିଗଲାଣି। ଆଉ ଯଦି ଜଗିକି ରହିବେ ନା, ବେଶୀ ମେଡ଼ିସିନ ବି ୟୁଜ୍ କରିବାକୁ ପଡ଼ିବନି। ଆଟଲିଷ୍ଟ 2ରୁ 3 ଦିନ ଭିତରେ ନିହାତି କମିଯିବ। ତ ନିହାତି ଭାବରେ ଟିକେ ଜଗିକି ରହିବେ, ବେଶୀ ଆଖିର ହାତ ମାରିବେନି। ହାତ ମାରିଲେ ହିଁ ସେଇଟା ଇନଫେକ୍ସନ୍ ହେଇଯିବ। ତ ଟିକେ ଦେଖିକି ରହିବେ। ମାନେ ଯେହେତୁ ଏଇଟା ଭାଇରସଟା ତ ସବୁଆଡ଼େ ହିଁ ହେଉଛି, ଦେଖି ଚାହିଁକି ରହିବେ, ଟିକେ ଜଗିଯିବେ, ନହେଲେ ଆମ ଭଳିଆ ହଇରାଣ ହେବେ। ବେଶୀ ଘରେ ଟେନସନ୍ ଛୋଟ ଛୁଆ ଅଛି ବୋଲି। ଛୁଆ ଯଦି ନଥାନ୍ତା, ଆମ ଘରେ କିଛି ଟେନସନ୍ ନାହିଁ। ଛାଡ଼, ଯାହାର ହେଉଛି ହେଉଛି, ଟିକେ ଟିକେ ହେବ, ସିଏ କମିଯିବ। ଆମେ କଷ୍ଟ ସହିଯିବା, କିନ୍ତୁ ସିଏ ତ ସହିପାରିବନି ନା। ତାକୁ କଷ୍ଟ ହେଲେ ଆମକୁ ତ କଷ୍ଟ ହେବ। ତ ସେଇଥିପାଇଁ ଟିକେ ଜଗି ରଖି ଚଳିବାକୁ ପଡ଼ୁଛି। ଦେଖିବା, ଆହୁରି ଆଙ୍କର କମି ନାହିଁ, ବାପାଙ୍କର କମି ନାହିଁ, ମାଆଙ୍କର ମୋର ତ କମିଗଲାଣି, ମାନେ 70% କମିଗଲାଣି, ଆଉ 30% ଟିକେ ଟିକେ ଅଛି, ଦେଖିପାରୁଥିବେ। ବଟ୍ ସେ ଚଳିବ, ସେ କାଲି ନିହାତି କମିଯିବ। କିନ୍ତୁ ଆଙ୍କର ପୁରା ହେଇଛି, ଯେହେତୁ କାଲି ଷ୍ଟାର୍ଟ ହେଲା। ଆଉ ବାପାଙ୍କର ବି ଯେହେତୁ ଷ୍ଟାର୍ଟ ହେଇଛି ଏଇ ରିସେଣ୍ଟ, ତ ତାଙ୍କର ବି ପୁରା ଇନଫେକ୍ସନ୍ ଭଳିଆ ହେଇଯାଇଛି, ଆଉ ତାଙ୍କର ବି କମି ନାହିଁ। ତାଙ୍କ ଜଣଙ୍କ କମିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ବାପା ଟୋଟାଲ୍ ବି ଝିଅକୁ ଧରୁନାହାନ୍ତି କି ଝିଅ ପାଖକୁ ବି ଆସୁନାହାନ୍ତି। ଆଉ ଇଏ ମିଷ୍ଟର ତ ଆମର ବାହାରେ ରହିଲେ, ସେ ଯେତେବେଳେ ବି ରାତିରେ ଆସୁଛନ୍ତି, ଛୁଆକୁ ଧରୁନାହାନ୍ତି, ଦୂରେଇ ଦୂରେଇ କଥା ହେଉଛନ୍ତି। ଆଉ ସିଏ ତା ବାବା କତିକି ଯିବା ପାଇଁ ପୁରା ଏକ୍ସାଇଟେଡ଼ ହେଇଯାଉଛି, କିନ୍ତୁ ତାକୁ ଛଡ଼ା ହେଉନି ତା ବାବାଙ୍କ ପାଖକୁ। ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆଉ ବେବି ବି ମାଆଙ୍କ ପାଖରେ ଅଛି। ଆଉ ସିଏ ବି ଏତେ ଜିଦ୍ଦି କରୁଛି ନା, ଖାଲି କହୁଛି ମୋ ପାଖରେ ରହିବ, ମାନେ ଖାଲି କହୁଛି ମୁଁ ଧରିବି ଆଉ ମୁଁ ତାକୁ ବୁଲେଇବି। ଟୋଟାଲ୍ ବସିବା ନା ହିଁ ଧରୁନି। ଏନି ଟାଇମ୍ କହୁଛି ମୋତେ ବୁଲାଅ, ଯୁଆଡ଼େ ପାରୁଛ ସିଆଡ଼େ ବୁଲାଅ, କିନ୍ତୁ ମୋତେ ବୁଲାଅ। ଚାଲନ୍ତୁ, ତ ସେଇଥିପାଇଁ ଆମ ଭିଡ଼ିଓ ଟିକେ କଣ୍ଟିନ୍ୟୁ ହେଇପାରିନଥିଲା। ମୁଁ ବ୍ଲଗ୍ ଅଲରେଡ଼ି 2-3 ଦିନ ହେଲାଣି ଆସିନଥିଲା, କାହିଁକିନା ଯେହେତୁ ଆଖି ଧରିଛି, ଆଉ ବ୍ଲଗ୍ କେମିତି କରିବି, ଛୁଆକୁ ସମ୍ଭାଳିବାକୁ ପଡ଼ୁଛି। ଆଉ ଆଖିଟା ତ ପୁରା ଇଏ ହେଇଯାଇଥିଲା, ତ ଇଣ୍ଟରେଷ୍ଟ ଆସୁନଥିଲା ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ତ ଏବେଠୁ ପୁଣି ଆମର ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ ହେବ। ଆପଣମାନଙ୍କ ପାଇଁ ମୁଁ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ନେଇ ଆସିବି। ଚାଲନ୍ତୁ, ଆମ ପ୍ରାନ୍ସି ବେବିର କ'ଣ କରୁଛି ଦେଖିବା ମାଆଙ୍କ ପାଖରେ ସିଏ। କାହିଁ ତା ଛୁଆ ଅଛି? ହେଲୋ, ମିଆଉ। ପ୍ରାନ୍ସି, ମିଆଉ ଦେଖୁଛୁ ତୁ? ମିଆଉ ଦେଖୁଛୁ ତୁ? ମିଆଉ ଦେଖୁଛୁ? କୁଆଡ଼େ ପଳେଇଲା ମାମା? ହାଇ ନାଇଁ, ବର୍ଷା ଟିକେ ଟିକେ ପକଉଛି। ହେଇ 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 ହେଇ, ପଳେଇଲେ ସାଇ ଭାଇ ଘରକୁ ପଳେଇଲେ, ସାଇ ଭାଇ ଘରକୁ ପଳେଇଲେ। ଡାକିଲେ ସାଇ ଭାଇ, କକ ସାଇ ଭାଇ ଦିଅ, ତମ ଘରୁ ବିଲି ପଳେଇଲା, ଆମ ଘରକୁ ପଠେଇ ଦିଅ। ତ ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ପ୍ରାନ୍ସିକୁ ଟିକେ ଏଇଠି ବୁଲଉଛି। ସେ ଆକ୍ଚୁଆଲି ବୁଲିଲେ ବହୁତ ଖୁସି ହେଉଛି, ମାନେ ବାହାରେ ଯେକୌଣସି ଜିନିଷ ଦେଖିବ, ଚଢ଼େଇ, ଗାଡ଼ି ଗଲେ ଦେଖିବ, ଆଉ ସେଥିପାଇଁ ସେ ବହୁତ ଖୁସି ହେଉଛି। ତ ତାକୁ ମୁଁ ଏଇଠି ଟିକେ ସନ୍ଧ୍ୟାରେ ବାହାରେ ବୁଲଉଛି। ଦେନ୍ ସନ୍ଧ୍ୟା ହେଇଗଲେ ମୁଁ ସନ୍ଧ୍ୟା ଦେବି। ତ ଏଇଠି ସେ ବହୁତ ଗେଲ ହେଉଛି ମୋ ପାଖରେ ଆଉ ଖୁସି ହେଉଛି ବି ବହୁତ ଦେଖିକି ସବୁ ଜିନିଷ। ମୋ ବେବି ଡଲ୍ଟା ସିଏ। ଟିକେ ଟିକେ ହାତରେ ଟିକେ ଦେବି, ନିଅ। ଖୁସି। ଗୁଡ଼ିଆ ରାଣୀ ମୋର କେକ୍ ଖାଇବ? ହଁ, ସେ କେକ୍ ଖାଇବ, କେକ୍ ଖାଇବ, କେକ୍ ଖାଇବ। ଖୁସି ଖୁସି, କେକ୍ ଖାଇ ଖୁସି। ହଁ, ଦାନ୍ତ ତ ଉଠିନି, କେକ୍ କ'ଣ ଖାଇବ? ଦାନ୍ତ ଉଠୁ ଟିକେ, ଦାନ୍ତ ଉଠୁ। ପ୍ରାନ୍ସିର ତା ଜେଜେଙ୍କର ଦୂରରୁ ଦୂରରୁ କନଭରସେସନ୍ ଚାଲିଛି। ବାପା ତାକୁ ଧରୁନାହାନ୍ତି, ନେଉନାହାନ୍ତି।
ଯାଉଛି। ମାମା, ଜେଜେ ଧରୁନାହାନ୍ତି, ଜେଜେ ଧରୁନାହାନ୍ତି। କହୁଛୁ ତାଙ୍କୁ କଥା, ଜେଜେଙ୍କ ସହ କଥା କହୁଛୁ।
ତ ଏବେ ଆସିଗଲି ରୋଷେଇ ଘରକୁ ଆଉ ରାତି ପାଇଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଇଛି। ସବୁବେଳେ ମୁଁ କଥା ହେଲାବେଳେ ଏଇଠି ବାଜିବ, ଝଣ ଝଣ ହେବ। ଆପଣମାନେ ତ ବ୍ଲଗ୍ରୁ ଦେଖିପାରୁଥିବେ। ଆଉ ତରକାରୀ ହେଇସାରିଲାଣି, ବାସ୍ ଏବେ ରୁଟି କରିଦେବା। ଆଉ ବେବି ଖାଇବ। ଇଏ ଆସିନାହାନ୍ତି, ଇଏ ଆସିଲେ ଖାଇବେ। ଆଉ ବାପାଙ୍କୁ ଦେଇଦେବା ଖାଇବା ପାଇଁ। ଦେଖିବା, ଚାଲନ୍ତୁ।
ତ ଅଳ୍ପ ରୁଟି ଆଜି ହେଇଛି, କାହିଁକି ନା ଆଜି ମଟର ତରକାରୀ କରିଛି। ତ ବାରିପଦା ଲୋକଙ୍କର ତ ମୁଢ଼ି ଖାଇବେ, ତ ଆମ ମିଷ୍ଟର ମୁଢ଼ି ଖାଇବେ, ବାପା ବି ଅଳ୍ପ ମୁଢ଼ି ଖାଇବେ, ଗୋଟେ ରୁଟି ଖାଇବେ। ସେଥିପାଇଁ ଅଳ୍ପ ରୁଟି କରିଛି। ତାୱା ପୁରା ତାତିଗଲାଣି, ଚାଲନ୍ତୁ ରୁଟି କରିଦେବା। ଏଠି ତରକାରୀ କରି ରଖିଦେଇଛି। ବେବିକୁ ଏଇ ତ ଆଉଥରେ, ଆଉଥରେ ନିଜେ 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 ଏଇ ତ ଲୁଚା ଲୁଚି ଖେଳୁଛି। ଏଇଟା ମୁହଁରେ ପକେଇବ। ମୁଁ ଏଇ ତ କହିଲେ ସେ କହିଲୁ ଏଇ ତ। ମାମା, ଆଉଥରେ, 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 ଆଉଥରେ। ଏଇ ତ, ଏଇ ତ କରିଆ ଖୋଲ। ଏ ଏଇ ତ ମୋ ଗେହ୍ଲାଟା, ମୋ ସୁନା ଝିଅଟା। ହଁ, ବସିକି ଖାଅ, ବସିକି ଖାଅ। ହଁ, ବସିକି ଖାଅ। କ'ଣ ଖାଉଛ? ପିଜୁଳି ଖାଉଛ ତୁମେ? ପିଜୁଳି ଖାଇବ ପ୍ରାଂଶୀ? ତୁମେ ପିଜୁଳି ଖାଇବ? ପ୍ରାଂଶୀର ପିଜୁଳି ଖିଆ। ଟେଷ୍ଟି ମାମା, ଟେଷ୍ଟି।
ତ ସାଙ୍ଗମାନେ, ଆମ ପ୍ରାଂଶୀ ଅଲରେଡ଼ି ଖାଇ ପିଇକି ଆସିଯାଇଛି ଆଉ ଆମର ବି ସରିଲାଣି ଖାଇବା ପିଇବା। ତ ଏବେ ଆମ ବେବିକୁ ରେଡ଼ି କରିଦେବା। ସେ ନାଇଟ୍ ଡ୍ରେସ୍ ପିନ୍ଧିବ, ତାର ଟିକେ ମେଡ଼ିସିନ ଖାଇବ, ତା କାମ ଟିକେ ହେଇଯିବ, ଦେନ୍ ସେ ଶୋଇବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ସେ ପୁରା ଭୋକୁଲୁ ଭଳିଆ ଅନେଇଛି।
କ'ଣ ହେଲା?